ନିର୍ବାଚନକୁ ନଜର ରଖି ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରାଯାଏ, ହେଲେ ନିର୍ବାଚନ ସରିଗଲେ ସେ ସମସ୍ୟାର ସମାଧାନ କଥା ଭୁଲିଯାଆନ୍ତି ସମସ୍ତେ। ସବୁଥର ଭଳି ଏଥର ନିର୍ବାଚନରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ମହାନଦୀ ପ୍ରସଙ୍ଗ ହେବ। ପରସ୍ପରକୁ ଦାୟୀ କରିବେ ନେତା, ଆତ୍ମପ୍ରଚାର କରି ଅଣ୍ଟିରେ ଭୋଟ ଭରିବାକୁ ଚେଷ୍ଟା ବି କରିବେ। ଏଥିରେ କିନ୍ତୁ ମହାନଦୀ ଭରିବାର ନାହିଁ। ମହାନଦୀ ଯେଉଁ ଶୁଖିଲାକୁ ସେଇ ଶୁଖିଲା। ଛତିଶଗଡ଼ରେ ବଦଳିଛି ସରକାର, ଯାହାକୁ ନେଇ ଉତ୍ସାହିତ ଅଛି କଂଗ୍ରେସ। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିବାକୁ ଚାହିଁବେ କଂଗ୍ରେସ ନେତା। ମହାନଦୀକୁ ନେଇ ଖୁବ୍ ରାଜନୀତି ବି ଚାଲିବ। ହେଲେ ଏଥିରୁ ସାଧାରଣ ଲୋକଙ୍କୁ କ'ଣ ମିଳିଛି ଆଉ କ'ଣ ମିଳିବ, ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ।
ନେତା ହଉ କି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ନିର୍ବାଚନକୁ ଆଖିରେ ରଖିକିରି କରୁଛନ୍ତି। ଆର୍ ନିର୍ବାଚନ ସରିଗଲା ପରେ ସେମାନଙ୍କର ଆଉ କୌଣସି ସେ ଦିଗରେ କାମ କରୁନାହାନ୍ତି। ସାଧାରଣଙ୍କୁ ଲାଭ କିଛି ହେଇନାହିଁ, ବରଂ ସେମାନେ ଶୋଷିତ ହେଇଛନ୍ତି, କିଛି ଆଶା ତାଙ୍କୁ ମଉଳି ଯାଇଛି।
ଓଡ଼ିଶାବାସୀଙ୍କର କୌଣସି ଲାଭ ହେଲା ନାହିଁ। କେବଳ ରାଜନୀତି ଉଦ୍ଦେଶ୍ୟରେ ବିଭିନ୍ନ ରାଜନୈତିକ ଦଳ ମହାନଦୀ ମହାନଦୀ କଥା କହିଲେ। ଏବେ କିଛି ଇସ୍ୟୁ ଆଜି ପର୍ଯ୍ୟନ୍ତ ସେଇ ପାର୍ଟିମାନେ ଉଠାଉନାହାନ୍ତି। ତ ନିର୍ବାଚନରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଇସ୍ୟୁ ହେଇକି ରହିବ।